ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ କୌଣସି ପ୍ରକାରର ବିପଦ ଆସିଥାଏ ଆପଣ କ'ଣ କରନ୍ତି? ଯେତେବେଳେ ନଦୀରେ ହାତୀ ମାନେ ଗଜ, ହାତୀଙ୍କ କିଏ ଧରିଥିଲେ? କୁମ୍ଭୀର ତାଙ୍କ ଗୋଡ଼କୁ ଧରିଥିଲେ ଏବଂ ଏ ଲଢ଼େଇ ବି ହେଇଥିଲା। ସେତେବେଳେ ସେ କ'ଣ କରିଥିଲେ? ଭଗବାନ ବିଷ୍ଣୁଙ୍କୁ ଡାକିଥିଲେ, ସରେଣ୍ଡର କରିଥିଲେ ତାଙ୍କ ପାଖରେ ଯେ ମୁଁ ମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ଭଗବାନ ବିଷ୍ଣୁଙ୍କୁ ଡାକିଥିଲେ। ସେତେବେଳେ ଯେତେବେଳେ ଆମେ ଆମ ରାସ୍ତାରେ ଯାଉଥାନ୍ତି, ଆମ ଉପରକୁ କିଏ ମଇଳା ପକାଇବ, ଆମର ସଫଳତାକୁ ଦେଖିକି କେହି କଷ୍ଟ ପାଇବେ, ଈର୍ଷା କରିକି ଆମକୁ ବହୁତ କଷ୍ଟ ଦେଇଥାନ୍ତି ବା ଆମକୁ ବହୁତ ପ୍ରକାରର ହଇରାଣ କରିଥାନ୍ତି। କୌଣସି ପ୍ରକାରର ଛୋଟ ପିଲା ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, କର୍ମକ୍ଷେତ୍ରରେ ହେଉ, ବୟସ ଯାହା ବି କିଛି ନାହିଁ କି ଏଇ ଏଜ୍ ଏଇ ବିଶେଷ ଭାବରେ ଏଇ ପାଇଁ କରିବେ ନା। ଯେତେବେଳେ ଆପଣଙ୍କୁ ବହୁତ ସାରା କଷ୍ଟ ରହୁଛି ଆଉ ବିଶେଷ ଭାବରେ ଯେତେବେଳେ ମକର ରାଶିରେ ଶୁକ୍ର ରହିଥାନ୍ତି ବା ମକର ରାଶିରେ ଶନି ବା ମକର ରାଶିରେ ଥିବା ଗ୍ରହଙ୍କର ପିରିୟଡ଼ରେ ପ୍ରାୟ ଏ ପ୍ରୋବ୍ଲେମ୍ ଗୁଡ଼ା ଆସିଥାଏ ବେଶୀ, ଯେଉଁଠି ଆପଣଙ୍କର କୌଣସି ମାନେ ନଥିବ ପ୍ରୋବ୍ଲେମ୍, କିନ୍ତୁ ଆପଣଙ୍କ ଉପରେ ସାରା ଅଠାଟା ଆପଣଙ୍କ ଉପରେ ବୋଳି ଦିଆଯିବ ଆଉ ତାକୁ ନେଇକି ଆପଣ କେହି କେହି ଡିପ୍ରେସନରେ ଯାଆନ୍ତି, କେହି କେହି ପ୍ରୋବ୍ଲେମ୍ ହୁଏ। ତ କ'ଣ କରିବେ? ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଗୋଟେ ରହିଛି। ଆପଣ ଯେତେବେଳେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଆସୁଛି ନା, ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ନା ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ଯଦି ଆପଣ ପାଠ କରିବେ, ଆପଣ ସେ ଜାଗାରେ ସରେଣ୍ଡର କଲେ ନା, ଦେଖିବେ ଆପଣ ଯେଉଁ ପ୍ରୋବ୍ଲେମରେ ଆପଣ ଅଛନ୍ତି, ଆପଣ ସେ ପ୍ରୋବ୍ଲେମକୁ ନେଇ ଫ୍ୟୁଚରରେ କେବେ ଭାବିବେନି କି ମୁଁ ଏଇ ଜିନିଷ ଲସ୍ କଲି, ମୋ ସହିତ ଏଇଟା ହେଲା। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଆପଣଙ୍କ ଉପରେ ଯେଉଁ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମର ଗୋଟେ ସୁନ୍ଦର ସଲ୍ୟୁସନ୍ ଆଉ ତାର ଗୋଟେ ଦିଗ ଅଲଗା ବାହାରିବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି, ଆପଣଙ୍କର ଗୋଟେ ମାନେ ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି, ଆପଣ ସେଇ ସମୟରେ ଯାଇପାରୁନାହାନ୍ତି ଆଉ ତା ପରର ମୁହୂର୍ତ୍ତରେ ବା ସେଦିନ ଆପଣ ଯାଇପାରୁନାହାନ୍ତି, ଆପଣଙ୍କୁ କଷ୍ଟ ହେଲା, ଆପଣ ଭାବିବେ କି ମୋର ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଥିଲା, କିନ୍ତୁ ଆପଣ ଯେଉଁ ବାଟ ଦେଇକି ଯାଇଥାନ୍ତେ ସପୋଜ ସେଇ ଜାଗାରେ କିଛି ବାଟ ଦୂରରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି, ଆପଣ ଯଦି ଯାଇଥାନ୍ତେ ତେବେ ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା। ଆପଣ ଯେତେବେଳେ ନ ଯାଇପାରୁଛନ୍ତି ଆପଣଙ୍କୁ ପେନ୍ ହେଲା, ଆପଣ ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିବେ, ତାପରେ ଆପଣ ଶୁଣିବାକୁ ପାଇବେ କି ଆପଣ ସେଇ ରାସ୍ତା ଦେଇକି ଯାଇଥିଲେ, ସେଇ ଯେଉଁ ପ୍ରୋବ୍ଲେମଟା ହେଇଥିଲା ଆପଣ ବି ସେଠି ଫସି ଯାଇଥାନ୍ତେ। ତ ସେ ଜାଗାରେ ଆପଣ କ'ଣ ଯେଉଁ ଜିନିଷଟା ଆପଣଙ୍କୁ କଷ୍ଟ ଦେଇଥିଲା, ଆପଣ କେଉଁଟା କଷ୍ଟ ଦେଇଥିଲା? ଆପଣ ନ ଯାଇପାରିବାର ଜିନିଷଟା ଆପଣଙ୍କୁ କଷ୍ଟ ଦେଇଥିଲା। ତ ଆପଣ କ'ଣ କଲେ ଯେ ମୁଁ ଏଇଟା ଯାଇପାରୁନି, ଏ ରାସ୍ତାରେ ମୁଁ ଛିଡ଼ା ହେଇଛି, ମୋତେ ସେ ମୋ ଡେଷ୍ଟିନରେ ମୋତେ ପହଞ୍ଚିବାର ଅଛି, ତ ମୋତେ କେହି ନେଉନାହାନ୍ତି ବା ମୋତେ କିଛି ସପୋର୍ଟ ନାହିଁ। ତାପରେ ଆପଣ କ'ଣ କଲେ? ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କଲେ। ଏଇଟା ମୁଁ ଆପଣଙ୍କୁ ବୁଝିବା ପାଇଁ ବୁଝାଉଛି। ତାପରେ ଆପଣ କ'ଣ କରିବେ? ପାଠ ସରିଲା ପରେ ଆପଣ ସପୋଜ ଶୁଣିବାକୁ ପାଇବେ କି ଆପଣ ଯେଉଁ ଗାଡ଼ିରେ ଯାଇଥାନ୍ତେ ବା ଯେଉଁ ବାଟ ଦେଇ ଯାଇଥାନ୍ତେ ସେ ଜାଗାରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ଆପଣ ନିଜେ ବଞ୍ଚିଗଲେ। ତ ମୋର କହିବାର ଅର୍ଥ କି ଆପଣଙ୍କୁ ଯେଉଁ ପ୍ରୋବ୍ଲେମଟା ଆସିଥିବ, ଠିକ୍ ଅଛି, ଆପଣ ସେ ପ୍ରୋବ୍ଲେମକୁ ଝେଲିଲେ, ତାପରେ ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ରକୁ ଆପଣ ପାଠ କଲେ, ପ୍ରୋବ୍ଲେମରୁ ବାହାରିଲେ, ଆଉ ତାପରେ ଆପଣ ଜାଣିବେ କି ସେଇ ଦିନେ ଭାବିବେ କି ସେଇ ଜିନିଷ ଆପଣଙ୍କୁ ଏଇ ଜାଗାରେ ପହଞ୍ଚାଇଛି ବା ସେ ପ୍ରୋବ୍ଲେମ୍ ପାଇଁ ଆପଣ ଏଠି। ତେଣୁ ଏଇଟା ହେଉଛି କେମିତି ଭାବରେ ବିଶ୍ୱାସ। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ହାତୀକୁ ଉଦ୍ଧାର କରାଯାଇଥିଲା କୁମ୍ଭୀର ଠାରୁ, ଭଗବାନ ବିଷ୍ଣୁ କରିଥିଲେ କି ନାହିଁ? ତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରରେ କୁମ୍ଭୀର କେତେ କେମିତି ଡେଞ୍ଜର ନା ନାହିଁ? ତ ସେମିତି ଭାବରେ ଆପଣଙ୍କୁ ଆପଣଙ୍କ ଲାଇଫରେ ଯଦି କିଏ କୁମ୍ଭୀର ଆସିବ, ହଁ, ଆପଣଙ୍କ ଲାଇଫରେ ଯଦି କିଏ କୁମ୍ଭୀର ଆସିବ, ଆପଣ କ'ଣ କରିବେ? କେହି ତ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ କି ଆପଣଙ୍କୁ ପେନ୍ ଆସିବ, ତ ଆପଣଙ୍କୁ ସେଥିରୁ ବାହାରିବା ପାଇଁ ତ କ'ଣ କରିବେ? ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ପାଠ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପଦ୍ମଫୁଲ ଅର୍ପଣ କରିବେ ଆଉ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ। ଦେଖିବେ ଆପଣଙ୍କର ଲାଇଫ୍ କେମିତି ଚମକିବ, ଆପଣଙ୍କର ବିପଦ କେମିତି ଯିବ, ଆପଣଙ୍କ ଲାଇଫରେ କେମିତି ଗୋଟେ ନୂଆ ମୋଡ଼ ଆସିବ, 360 ଡିଗ୍ରୀର ଚେଞ୍ଜକୁ ଆପଣ ଦେଖିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।